ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ, ଆମେ ବି ବଢ଼ିଆ ଅଛୁ। ତ ଆଜି ଆମେ କାହିଁ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରୁ। ଆଜି ଗୋଟେ ବହୁତ ବଢ଼ିଆ ଜାଗା ଟିକେ ଯାଉଛୁ, ତ ଭିଡ଼ିଓ କଣ୍ଟିନ୍ୟୁ କରି ଜାଣିବେ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଯେମାନେ ଥିବେ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ସେଟା ଆମେ ଅଲରେଡ଼ି ବାହାରି ଗଲୁ ନା, ଟାଇମ୍ ବି ହେଇଗଲା ନା। ସୋ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍।
ସୋ ଫ୍ରେଣ୍ଡସ୍, ଆମେ ଏଇଟା ପଲେଇ ଆସିଲୁନ ଯେନ୍ ଜାଗାକେ ଯାଉଛୁଁ। ଆଉ ଆମେ ଏଇଟା ଗୋଟେ ସ୍କୁଲକେ ଯାଉଛୁଁ ଫ୍ରେଣ୍ଡସ୍, ଯେନ୍ନେକି ଗୋଟେ ମାନେ ଫଙ୍କସନ୍ଟେ ହଉଛି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ କାଁ ଫଙ୍କସନ୍ କାଣା କାଣା ସେ ଜାଗାରେ ହଉଛି ଯେ। ସୋ ଚାଲୁନ୍ ଜିମା।
ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଦୁବଲା ପ୍ରାଥମିକ ବିଦ୍ୟାଳୟକେ। ଆଉ ଏନେ ଗୋଟେ ଆଜ୍ଞା ଫଙ୍କସନ୍ ଚାଲିଛେ, ଆଉ କାଣା ସେଟା ଚାଲିଛେ, ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, ଜାଣିବେ। ତ ସବୁ କିଛି ଆପଣ ଦେଖବାକେ ପାଇବେ। ଏବେ ଆସିବେ ଆମର ବିଓ ସାର୍, ଏଡିଓ ସାର୍ ସମସ୍ତେ ଆସିବେ, ତ ତାଙ୍କୁ ସ୍ୱାଗତ କରବାର ଲାଗି ସବୁ ଏଟା ଛିଡ଼ା ହେଇଛନ୍। ତ ଆଜି ଏନେ ମାନେ ଗୋଟେ ଉଦ୍ଘାଟନଟେ ଅଛି ଫ୍ରେଣ୍ଡସ୍। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, ଭିଡ଼ିଓ ମାଧ୍ୟମରେ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି, ସବୁ ଦେଖବାକେ ପାଇବେ। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍।
ସୋ ଚାଲୁନ୍, ଆପଣଙ୍କୁ ଭିତରେ ସବୁ ଟିକେ ଦେଖେଇଦେମି, ଷ୍ଟେଜ୍ ଦେଖେଇଦେମି ଆଉ କେନ୍ତା କେନ୍ତା କାଣା କାଣା ଆରେଞ୍ଜମେଣ୍ଟ ହେଇଛେ ସବୁ କିଛି ଆପଣଙ୍କ ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍। ତ ଦେଖୁନ୍, ଏଇଟା ଷ୍ଟେଜ୍ କରାହେଇଛେ, ବହୁତ ସୁନ୍ଦର ଷ୍ଟେଜ୍ ପୁରା କରାହେଇଛେ। ଆଉ ଯେନ୍ ଯେନ୍ ବି ଗେଷ୍ଟ ମାନେ ଆସିବେ ସମସ୍ତେ ଷ୍ଟେଜ୍ରେ ଏକା ବସବେ, ସେଥିଲାଗି ଦେଖୁନ୍ କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛେ। ଆଉ ଏନେ ଯାହା କିଛି ବି ଆରେଞ୍ଜମେଣ୍ଟ କରିଛନ୍ ସବୁ ଏଇଟା ଇନର୍ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମନମୋହନ ଛତ୍ରିଆ ସାର୍ ଏକା କରିଛନ୍। ଆଉ ଯାହା କିଛି ବି ଆପଣ ଦେଖୁଛନ୍ ଫ୍ରେଣ୍ଡସ୍, ସବୁ କିଛି ତାଙ୍କର ଖର୍ଚ୍ଚରେ ଏକା ହେଇଛେ। ଆଉ ଏଇଟା ଆଜି ଅଛେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଦିନ। ଆଉ ସେ ଯାହା ବି ମହାପୁରୁଷ ଇନେ ବନେଇଛନ୍ ତାଙ୍କର ଖର୍ଚ୍ଚରେ ଏକା ସେ ସାର୍ ବନେଇଛନ୍। ଆଉ ଏଇଟା ହଉଛି ଦୁବଲା ସ୍କୁଲ, ଦୁବଲା ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଉ ଦେଖୁନ୍, ଏଇଟା କେତେ ସୁନ୍ଦର କରି ପୁରା ରଙ୍ଗୋଲି କାଟିକରି ପୁରା welcome କରବାର୍ ଲାଗି ପୁରା ସୁନ୍ଦର କରି ରଖା ହେଇଛି ସଜେଇକରି। ଆଉ କେତେ ବଡ଼ ଗୋଟେ ଦୀପ ଜାଗରଟେ ଦେଖିପାରୁଥିବେ ଆପଣମାନେ। ତ ଏଇଟା ଆମର ଇନର୍ ଦିଦି, ଯେନ୍କି ମନମୋହନ ଛତ୍ରିଆ ସାର୍ଙ୍କ ତାଙ୍କର ମିସେସ୍, ସେ ବି ଇନ ଟିଚର୍ ଅଛନ୍। ତ ସେ ଆଉ ଗୋଟେ ଆମର CRP madam ଗୋଟେ, ସମସ୍ତେ ହେଇକରି ଏଇଟା ସଜାସଜି ଚାଲିছে ଚାଲ। ଆମେ ବହୁତ ଆଗରୁ ପଳେଇ ଆସିଛୁ। ଆଉ ଏଇଟା ଛୁଆମାନଙ୍କୁ ଯେନ୍ ପ୍ରାଇଜ୍ ଦେବେ, ଯେନ୍ ଛୁଆମାନେ ସ୍କୁଲରେ ଯେନ୍ ଛୁଆମାନେ ଫାର୍ଷ୍ଟ ସେକେଣ୍ଡ ହେଇଛନ୍ ପାଠରେ ସାଠରେ ଗୀତରେ ନାଚରେ ଖେଲରେ କୁଦରେ ସବୁ ଜିନିଷରେ ଯେନ୍ ବାର୍ଷିକ କ୍ରୀଡ଼ା ହେସି, ତ ସେ ବାର୍ଷିକରେ ଯାହା ଯାହା ଫଙ୍କସନ୍ ମାନେ ସେ ଛୁଆମାନେ ଯେନ୍ କମ୍ପିଟିସନ୍ ମାନଙ୍କୁ ଜିତିବେ ସେମାନଙ୍କୁ ପ୍ରାଇଜ୍ ଦେବାର୍ ଲାଗି ଏଇଟା ସାର୍ ମାନେ ସମସ୍ତେ ସ୍କୁଲର ଏଇଟା ସବୁ ସାର୍ଟିଫିକେଟ୍ ଲେଖାଲେଖି ମାନେ ଚାଲିଛି। ସୋ ଦେଖୁନ୍, ଏଇଟା ଦିଦି ସବୁ ଛୁଆମାନଙ୍କୁ ଏଇଟା ରେଡ଼ି କରି ଛିଡ଼ା କରିଦେଲିନ, ଯେହେତୁ ବିଓ ସାର୍ ମାନଙ୍କର ଆସିବା ଟାଇମ୍ ହେଇଗଲାନ। ଆଉ ତରଭା ବ୍ଲକର ଆମର ବିଓ ସାର୍ ଆଉ ବି ସାର୍ ମାନେ ଯେନ୍ ସାର୍ମାନଙ୍କୁ ଇନଭାଇଟ୍ କରାଯାଇଛି, ସମସ୍ତେ ଆସିବେ। ତ ତାଙ୍କର ୱେଲକମ୍ର ଲାଗି ସମସ୍ତେ ଏଇଟା ମାନେ ଛିଡ଼ା ହେଇଛନ୍ ଫ୍ରେଣ୍ଡସ୍, ଦେଖୁନ୍। ଆଉ ମୁଇଁ ଏଇଟା ଭିଡ଼ିଓ କରିଦେସି ବୋଇଲି। ସୋ ଏଇଟା ଦେଖୁନ୍, ଆଜ୍ଞା ଆସିବେ। ଆଉ ହାଇସ୍କୁଲ ଆଉ ଆମର
ହାଏ କର, ହାଏ କର, ହାଏ କର, ହାଏ ଟିକେ କର, ହାଏ ଟିକେ କର।
ସୋ ଫ୍ରେଣ୍ଡସ୍, ଫାଇନାଲି ଯାହାର ୱେଟ୍ରେ ଥିଲେ, ଯାହାର ଅପେକ୍ଷାରେ ଥିଲେ, ସେ ସାର୍ମାନେ ଆସିଗଲେନ। ଏଟା ଆମର ବିଓ ସାର୍, ଏବିଓ ସାର୍ ମାନେ ସମସ୍ତେ ଏଇଟା ଆସିଗଲେନ ଫ୍ରେଣ୍ଡସ୍। ତ ଏଇଟା ହାଇସ୍କୁଲ ଫାଷ୍ଟ ପଡ଼୍ସି, ତ ହାଇସ୍କୁଲରେ ଏଇଟା ହାଇସ୍କୁଲ ଛୁଆମାନେ ଫାଷ୍ଟ welcome କରୁଛନ୍। ଆଉ ଏନେ ବଜା ଗଜା ସବୁ କିଛି ଆରେଞ୍ଜମେଣ୍ଟ କରାହେଇଛି। ଆଉ ଏ ସବୁ ଯାହା ଯାହା ବି ଆପଣମାନେ ଦେଖୁଛନ୍, ସବୁ ଏଇଟା ମନମୋହନ ଛତ୍ରିଆ ସାର୍ଙ୍କର ଅବଦାନ, ତାଙ୍କର ପ୍ରଚେଷ୍ଟା ବଲେ ଏକା ଆଜି ଆମର୍ ତରଭା ବ୍ଲକର ଦୁବଲା ପଞ୍ଚାୟତରେ ଦୁବଲା ସ୍କୁଲରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଇ ଆୟୋଜନଟା ହେଇପାରିଛି। ତ ଏଇଟା ସାର୍ଙ୍କୁ ଦେଖୁନ୍, ଛୁଆମାନେ ଏଇଟା ଫୁଲ ଚନ୍ଦନ ଦେଇକିରି welcome କରି ଆନୁଛନ୍, ପାଛୋଟି ଆଣିବେ ହାଇସ୍କୁଲକେ। ତାପରେ ହାଇସ୍କୁଲରେ ସାର୍, ବିଓ ସାର୍ ମାନେ ସମସ୍ତେ ମାନେ ଜଳଖିଆ ଟିଫିନ୍ କରିବେ, ତାରପରେ ଯେ ମାନେ ଆମର ସ୍କୁଲକେ ଯିବେ। ସୋ ଏଇଟା ହାଇସ୍କୁଲରୁ ତାରପରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକେ ଯିବେ ଛୁଆମାନେ।
ସରି, ସାର୍ ମାନେ। ତ ଛୁଆମାନେ ଏଇଟା ହାଇସ୍କୁଲ ଛୁଆମାନେ ସେ ଭାଇ ମାନେ ଏନ୍ତା ହିସାବରେ welcome କରୁଛନ୍ ସାର୍କୁ। ଆଉ ଏଇଟା ଦେଖୁନ୍, ଆମର୍ ତରଭା ମାନେ ବ୍ଲକର ବିଓ ସାର୍ ଆଉ ସେ ଏବେ ନୂଆ ଆସିଛନ୍ ଫ୍ରେଣ୍ଡସ୍। ସୋ ଏଇଟା ଦେଖୁନ୍, ଏ ବିଓ ସାର୍ ବି ଏଇଟା ଆସୁଛନ୍। ତ ଆମର ଛତ୍ରିଆ ସାର୍ ବି ୱେଲକମ୍ରେ ଅଛନ୍। ଆଉ ତାଙ୍କର୍ ଯେତେ ଆପଣ ମାନେ ପ୍ରଶଂସା କରିବେ, ବହୁତ କମ୍ ହେଇଯିବା ଫ୍ରେଣ୍ଡସ୍, ଯେହେତୁ ସେ ଏତେ ବଢ଼ିଆ କାମ କରିଛନ୍ ଯେ କାଣା କହିମି ଆପଣମାନଙ୍କୁ। ଯେନ୍ କଲା କୋଟ୍ ପିନ୍ଧିଛନ୍, ସେଟା ଏକା ଛତ୍ରିଆ ସାର୍। ତ ପାଛୋଟି ନଉଛନ୍ ଏଇଟା ସାର୍ମାନଙ୍କୁ। ଆଉ ସାର୍ ମାନେ ଇନେ ଟିଫିନ୍ କରିବେ, ବିଓ ସାର୍, ଏବିଓ ସାର୍ ମାନେ, ଯେତ୍କି ମାନେ ସାର୍ମାନଙ୍କୁ ଡକାଯାଇଛି ଆମ ତରଭା ବ୍ଲକର। ତାପରେ ଟିଫିନ୍ କରିସାରିଲା ପରେ ସ୍କୁଲକେ ଯିବେ, ଛୁଆମାନଙ୍କ ସ୍କୁଲକେ। ସୋ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଦେଖୁନ୍, ଛୁଆମାନଙ୍କୁ କେତେ ସୁନ୍ଦର କରିଟା ମାନେ ଧାଡ଼ି କରି କରି ଛିଡ଼ା କରାହେଇଛେ ସାର୍ଙ୍କର ୱେଲକମ୍ର ଲାଗି। ଆମର ଯେନ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକେ ସାର୍ ଯିବେ ଆଉ ପ୍ରତିମୂର୍ତ୍ତି ଉନ୍ମୋଚନ କରବାର୍ ଲାଗି, ମାନେ ଉଦ୍ଘାଟନ ବି ଅଛେ। ସୋ ଚାଲୁନ୍ ଫେର୍ ଦେଖୁନ୍, ଛୁଆମାନଙ୍କୁ କେତେ ସୁନ୍ଦର କରି ପୁରା ଛିଡ଼ା କରିଛନ୍ ଆଉ ସବୁ ଛୁଆମାନେ ଫୁଲ ଧରି ଧରିକିରି। ସୋ ଦେଖୁନ୍ ଫ୍ରେଣ୍ଡସ୍, ସବୁ ପୁରା ଅଙ୍ଗନବାଡ଼ିର ଛୁଆମାନେ ବି, ହାଇସ୍କୁଲ ଛୁଆମାନେ ବି, ୟୁପି ସ୍କୁଲ ଛୁଆମାନେ ବି ସମସ୍ତେ ମିଶିକରି ପୁରା ସାର୍ଙ୍କର ସ୍ୱାଗତର ଲାଗି ଛିଡ଼ା ହେଇଛନ୍ ଫୁଲ ଚନ୍ଦନ ସବୁ ଧରିକିରି। ସୋ ବହୁତ ଭଲ ଲାଗୁଛେ ଏଇଟା। ଏବେ ଗୋଟେ ସାର୍ ଆସିବେ। ଏଇଟା ଇନର ଆଗ ଟିଚର ଥିଲେ ଫ୍ରେଣ୍ଡସ୍, ଏବେ ଇଏ ଟିଚରଟା ଆମର ଯାଇଛନ୍ ଆମର ଗାଁ ଟକର୍ଲାକେ। ସୋ ଏଇଟା ଦେଖୁନ୍, ପଲେଇ ଆସିଲେନ ବିଓ ସାର୍, ଏବିଓ ସାର୍ ହାଇସ୍କୁଲରୁ ଟିଫିନ୍ ପତର କରିକିରି। ତ ଏବେ ଏଇଟା ଛୁଆମାନେ ବି ମାନେ welcome ସ୍ୱାଗତରେ ଅଛନ୍। ସମସ୍ତେ ଫୁଲ ତୋଡ଼ା, ଫୁଲ ଚନ୍ଦନ ଦେଇକରି ଏନେ ବି ସ୍ୱାଗତ କରୁଛନ୍ ଫ୍ରେଣ୍ଡସ୍, ଦେଖୁନ୍। ଆଉ ବହୁତ ଭଲ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ ଏସବୁ ଜିନିଷ ଦେଖବାକେ ବି, କରବାକେ ବି। ଆଉ ମୁଇଁ ତ ଏଇ ସବୁ ଜିନିଷ ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଛେ। ଏତେ ସୁନ୍ଦର ମାନେ ଆରେଞ୍ଜମେଣ୍ଟ ହେଇଛେ, ଏତେ ସୁନ୍ଦର ପୁରା କାମଟା କରିଛନ୍ ଆମର୍ ମନୋଜ ଛତ୍ରିଆ ସାର୍। ଆଉ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ୁଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଗକେ ଆଉ କାଣା କାଣା ହଉଛେ, କାଣା କାଣା କରାଯିବା, ସବୁ ଆପଣମାନେ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ତ ବହୁତ ଭଲ ଲାଗ୍ବା ଆପଣଙ୍କୁ ଭିଡ଼ିଓ ବୋଲି ଆଶା କରୁଛେଁ। ତ ଭିଡ଼ିଓ ମିଛରେ ସ୍କିପ୍ ନାଇଁ କରିବେ। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ। ଫ୍ରେଣ୍ଡସ୍, ଏଟା ପଲେଇ ଆସିଲେନ ବିଓ ସାର୍ ମାନେ ଉଦ୍ଘାଟନ କରବାର୍ ଲାଗି, ରିବନ୍ ଫିତା କାଟବାର୍ ଲାଗି, ଆମର ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଲାଗି। ତ ଦେଖୁନ୍, ଏବେ ଏଇଟା ବିଓ ସାର୍ ଇନେ ଫିତା କାଟବେ ଆଉ ଯେନ୍ ଧରଉଛନ୍, ସେଟା ହଉଛନ୍ ଆମର ମନମୋହନ ଛତ୍ରିଆ ସାର୍। ସୋ ଦେଖୁନ୍, ଏଟା ସାର୍ କାଟଲେ ରିବନ୍ ଫିତା। ଆଉ ଇନୁ ସମସ୍ତେ ଶିକ୍ଷା ପାଇବାର୍ କଥା ଫ୍ରେଣ୍ଡ। ଶିକ୍ଷା ଲାଗି ମୁଇଁ ଏ ଭିଡ଼ିଓଟି କରିଛେଁ ଯେ ଗୋଟେ ମାନେ ଟିଚର୍ଟେ ବିନା ସ୍ୱାର୍ଥରେ, ନିସ୍ୱାର୍ଥପରରେ କେନ୍ତା ମାନେ ସ୍କୁଲର ସେବା କାର୍ଯ୍ୟ କରବାରେ ଆଗ୍କେ ବଢ଼ିଛନ୍ ଆଉ କରିଛନ୍ ବି। ଆଉ ଇନେ ତାଙ୍କର୍ କିଛି ସ୍ୱାର୍ଥ ନାଇଁନ ଫ୍ରେଣ୍ଡସ୍। ବେସ୍ ସ୍କୁଲଟା କେନ୍ତା ଆଗ୍କେ ଯିବା, ସ୍କୁଲ କେନ୍ତା ଡେଭଲପ୍ କର୍ବା, ଆଉ ସେ ସବୁ ଚିନ୍ତାଧାରା ନେଇକିରି ଏକା ସାର୍ ଏତେ ଖର୍ଚ୍ଚ କରିକିରି ଏତେ ବଡ଼ କରିଛନ୍ ଆୟୋଜନଟା। ଆଉ ଗାଁର ନାଁ ରହେବା, ସ୍କୁଲର ନାଁ ରହେବା, ପଞ୍ଚାୟତର ନାଁ ରହେବା, ଆମର୍ ତରଭା ବ୍ଲକର ନାଁ ରହେବା। ତ ସେଥି ପ୍ରଚେଷ୍ଟାରେ ଆଜ୍ଞା ସଫଳ ବି ହେଇଛନ୍ ଫ୍ରେଣ୍ଡସ୍। ଆଉ ତାଙ୍କୁ ଧନ୍ୟବାଦ, ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବା ଫ୍ରେଣ୍ଡସ୍। ତ ମୁଇଁ ସବୁ ଟିଚର୍ମାନଙ୍କୁ କହେମି, ତ ଆପଣ ସମସ୍ତେ ମନମୋହନ ଛତ୍ରିଆ ସାର୍ଙ୍କର ଭଲିଆ ହେବାକେ ଚେଷ୍ଟା କରିବେ, ସେ ଯେନ୍ତା ନିସ୍ୱାର୍ଥପରରେ ସେବା କାର୍ଯ୍ୟ କରୁଛନ୍। ଦେଖୁନ୍ ଫ୍ରେଣ୍ଡ, ଏଇଟା ସବୁ ପ୍ରତିମୂର୍ତ୍ତି ମାନେ ଆମର୍ ମହାପୁରୁଷଙ୍କର ନିଜର ଖର୍ଚ୍ଚରେ ଏକା ସେ ତିଆରି କରିଛନ୍। ଆଉ ଇଆଡ଼େ ଦେଖୁନ୍, ଏଇଟା ଅଛନ୍ ଆମର ସବୁ ମହାପୁରୁଷମାନେ। ଆଉ ଏଇଟା ଦେଖୁନ୍, ଆମର ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଡକ୍ଟର ଭୀମରାଓ ଅମ୍ବେଦକର, ଆଉ ବି ବହୁତ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ତିଆରି କରିଛନ୍ ପ୍ରଧାନ ଶିକ୍ଷକ ମନମୋହନ ଛତ୍ରିଆ ସାର୍। ତ ଦେଖୁନ୍, ଏଇଟା ରିବନ୍ ଫିତା କାଟିଲା ପରେ ଫଟୋ ଫଟୋ ଉଠଉଛନ୍। ସୋ ଫ୍ରେଣ୍ଡସ୍, ଏଇଟା ଫଟୋ ଫଟୋ ଆଉ ଟିକେ ଉଠେଇ ଦଉଛନ୍ ସାର୍ ମାନେ। ଆଉ ତାପରେ ଇନୁ ଷ୍ଟେଜ୍କେ ଡାଇରେକ୍ଟ ଯିବେ। ସୋ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍ ଆଉ ଭିଡ଼ିଓରେ ଆପଣଙ୍କୁ ଶିକ୍ଷାର ବହୁତ ଜିନିଷ ପାଇବେ ଆଉ ଭଲ୍ ଜିନିଷ ମାନେ ଆଜି ଭିଡ଼ିଓରେ ଆପଣମାନେ ଦେଖିବାକେ ପାଇବେ ଫ୍ରେଣ୍ଡସ୍। ଆଉ ମାନେ କାଣା କହିମି ଆଗକେ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ।
ଆଜିକାର ସଭାର ସେ ସଭାପତି ପଦ ଅଳଙ୍କୃତ କରିବେ। ନିବେଦନ ରଖିବୁ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ ପୂର୍ବକ ତାଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ କରିବା ହେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆହ୍ୱାନ କରିବୁ ସବୁରି ମୁହଁରେ ଗୋଟିଏ କଥା, ସେ ହେଉଛନ୍ତି ଆମର ଭାଗ୍ୟ ବିଧାତା, ଯିଏକି ଆମ ଶିକ୍ଷା ବିଭାଗର କରତା, ଯିଏକି ରାଜରାଜେଶ୍ୱର, ଯିଏକି ଆମର ଅଧୀଶ୍ୱର ତଥା ଯିଏକି ଗୋଷ୍ଠୀ ଶିକ୍ଷା ଅଧିକାରୀ ତରଭାଙ୍କୁ ବିନମ୍ର ସହ ଆହ୍ୱାନ କରୁଛୁ ଆଜିକାର ସଭାର ମୁଖ୍ୟ ଅତିଥି ରୂପେ ପଦ ଅଳଙ୍କୃତ କରିବା ହେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆହ୍ୱାନ କରୁଛୁ ସମ୍ମାନିତ ଅତିଥି ଭାବରେ ସରପଞ୍ଚ ଦୁବଲା ଗ୍ରାମ ପଞ୍ଚାୟତ ଶ୍ରଦ୍ଧେୟ ଆର୍ତ୍ତତ୍ରାଣ ବାବୁ ମହୋଦୟଙ୍କୁ ସେ ମଞ୍ଚକୁ ଆସି ଆଜିକାର ସମ୍ମାନିତ ଅତିଥି ରୂପେ ମଞ୍ଚରେ ମଞ୍ଚାସୀନ ହେବେ। ନିବେଦନ ରଖିବ ଅତିଥି ରୂପେ ପଦ ମଣ୍ଡନ କରିବା ହେବେ। ପ୍ରିୟ ବନ୍ଧୁଗଣ, ଶ୍ରୀଯୁକ୍ତ ସତ୍ୟନାରାୟଣ ମହାପାତ୍ର ମହୋଦୟକୁ ନିବେଦନ ରଖୁଛୁ, ଆଜିକାର ସଭାରେ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ହେବେ। ମଞ୍ଚାସୀନ ହେବେ ତୃଣମୂଳ ସ୍ତରରେ ଶିକ୍ଷାର ପ୍ରଚାର ପ୍ରସାର ଏବଂ ସୂଚନା ସହ ମଞ୍ଚରେ ମଞ୍ଚାସୀନ ହେବେ। ନିବେଦନ ରଖିବୁ ଏକାଧାରରେ ଭାଷ୍ୟକାର, କଥାକାର, ସଙ୍ଗୀତଜ୍ଞ, ବିଶିଷ୍ଟ ବଦାନ୍ୟ ବ୍ୟକ୍ତି, ଅନ୍ୟତମ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନିବେଦନ ରଖୁଛୁ ସଭାରେ ସେ ମଧ୍ୟ ସମ୍ମାନିତ ଅତିଥି ରୂପେ ଆସନ ଅଳଙ୍କୃତ କରିବା ହେବେ। ଶେଷରେ ନିବେଦନ ରଖିବୁ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀମାନ ରାଜୀବ ମାଝୀ ମହୋଦୟ।
ପଞ୍ଚାୟତର ମୁଖ୍ୟ ସରପଞ୍ଚ ତାଙ୍କ ପାଖରେ ଉପବିଷ୍ଟ ହେଇଛନ୍ତି ଜନସାଧାରଣଙ୍କର କରୁଣ କାହାଣୀ, ମମତା ଭରା କଥା ଆମ ବ୍ଲକ ଦରବାରକୁ ପହଞ୍ଚାଇବା ସମିତି ସଭ୍ୟ ମହୋଦୟ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ସର୍ବୋପରି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନମୋହନ ଛତ୍ରିଆ ମହାଶୟ, ଦିନେକ ଘଟଣା, ମୁଁ ବସିଛି ଅଫିସରେ, କେହି ନାହାନ୍ତି ଅଫିସ ଭିତରେ, ଖରା ହଉଥାଏ। ସେଇ ସମୟରେ ଏଇ ମହାଶୟ ପହଞ୍ଚିଲେ, ତାଙ୍କ ମୋବାଇଲରେ ଦେଖେଇଲେ ଏଇ ଯୋଉ ଆଜି ବିରାଜମାନ କରିଥିବା ଆମର ମହାପୁରୁଷ ଗଣଙ୍କର ପ୍ରତିମୂର୍ତ୍ତି। ସାର୍, ମୋ ବିଦ୍ୟାଳୟରେ ଏଇଟା ଯଦି ମୁଁ ଅବସ୍ଥାପିତ କରିବି ତାହେଲେ କେମିତି ହେବ? ସୁନ୍ଦର ହେବ, ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ପରିବେଶ, ସୁନ୍ଦର ଗାଁ।
ବାର୍ଷିକ ଉତ୍ସବ 2024 ଏବଂ ମହାପୁରୁଷ ଗଣଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ। ଏହି ପରିପ୍ରେକ୍ଷୀରେ ମଞ୍ଚରେ ମଞ୍ଚାସୀନ ପ୍ରିୟ ପୂଜ୍ୟ ବରେଣ୍ୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ତରଭା ଶ୍ରୀଯୁକ୍ତ ନାରାୟଣ ମିଶ୍ର ମହୋଦୟ, ଅନ୍ୟତମ ସହଶିକ୍ଷା ଗୋଷ୍ଠୀ।
ଆଜି ଉଦଯାପନୀ ତଥା ସାଂସ୍କୃତିକ ସଭା ସଭାପତି ଆମର ମନମୋହନ ଭାଇ, ମୁଖ୍ୟ ଅତିଥି ଆମର ଦୁବଲା ସରପଞ୍ଚ ଆର୍ତ ଭାଇ, ଆମର ସମସ୍ତ ସମ୍ମାନିତ ଅତିଥି ଏବଂ ସମ୍ମୁଖରେ ବସିଥିବା ଆମର ସ୍ନେହ ଛାତ୍ରଛାତ୍ରୀମାନେ, ସମସ୍ତ ପିତାମାତା, ଅଭିଭାବକମାନେ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କୁ ମୁଁ ଏଠାରେ ଥରେ ଆମର ମାନେ ଉତ୍ସବ ପାଳନ ଅବସରରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ আর ଶୁଭେଚ୍ଛା ଜଣାଉଛି। ଆଜି ଗୋଟେ ଦୁବଲା ଲାଗି ଗୋଟେ ବହୁତ ବଡ଼।
ସୋ ଫ୍ରେଣ୍ଡସ୍, ଇନେ ସବୁ ଆଜ୍ଞା ମାନେ ତାଙ୍କର୍ ସବୁ ସ୍ପିଚ୍ ମାନେ ଦେଲେ ଆଉ ଟାଇମ୍ ହେଇଯାଇଥିଲା ନ, ତ ସଭା ଇନେ ସରାଲି। ତାପରେ ଏଇଟା ଖାଇବା ଲାଗି ଛୁଆମାନଙ୍କୁ ଦେଇଦେଲି ଆଉ ଖାଇସାରିଲା ପରେ ଫିର୍ ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ଫିର୍ ଆରମ୍ଭ ହେବା ବୋଲି କହିଲେ ଫ୍ରେଣ୍ଡସ୍। ତ ଚାଲୁନ୍ ଫିର୍।
ଛୁଆମାନେ ଏଇଟା ଖାଉଛନ୍ ଫ୍ରେଣ୍ଡସ୍। ଏଇଟା ହାଇସ୍କୁଲ ଛୁଆମାନେ ବି ଆସିଛନ୍। ଚିକି ବସିଛେ। ଛୁଆମାନେ ସବୁ ଖାଉଛନ୍। ଡାଲି ଭାତ ଖଟା ହେଇଛେ। ସବୁ ଛୁଆମାନେ ଏଇଟା ଖାଉଛନ୍ ଦେଖୁନ୍।
ଛୁଆମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ତାପରେ ଯେନ୍ ଯେନ୍ ଛୁଆମାନେ ଏଟା ମାନେ ଫାର୍ଷ୍ଟ, ସେକେଣ୍ଡ ହେଇଥିଲେ, ଯେନ୍ ଯେନ୍ କମ୍ପିଟିସନ୍ ମାନେ ହେଇଥିଲା, ତ ସେ ଛୁଆମାନେ ଯେନ୍ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଲେଖାନ୍ ହେଇଥିଲେ, ସେମାନଙ୍କୁ ଏଇଟା ଲାଷ୍ଟ ଏଇଟା ପ୍ରାଇଜ୍ ମାନେ ଦିଆଯାଉଛି। ଆଉ ମଝିରେ ମଝିରେ ଗୋଟେ ଗୋଟେ ମାନେ ସମ୍ବଲପୁରୀ ଡ୍ୟାନ୍ସ ମାନେ ଛୁଆମାନେ କରୁଛନ୍। ତ ଏଇଟା ସବୁ ଛୁଆମାନଙ୍କୁ ଦେଖୁନ୍, ଯାହା ଯାହା ବି କମ୍ପିଟିସନ୍ ସ୍କୁଲରେ ହେଇଥିଲା, ଯେନ୍ ଯେନ୍ ଛୁଆମାନେ ମାନେ ଫାର୍ଷ୍ଟ ହେଇଥିବେ, ସେକେଣ୍ଡ ହେଇଥିବେ, ସମସ୍ତଙ୍କୁ ଏଇଟା ପ୍ରାଇଜ୍ ଦଉଛନ୍। ଆଉ ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ ଫ୍ରେଣ୍ଡ ସବୁ ଜିନିଷ ଦେଖିକିରି। ଆଉ ଦେଖୁନ୍, ଛୁଆମାନେ ବି ବହୁତ ଖୁସି ଅଛନ୍, ବହୁତ ଗହକି ହଉଛନ୍ ଯେ ଆଜି ଦୁବଲା ପଞ୍ଚାୟତ ଦୁବଲା ଗାଁରେ ମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏତେ ସୁନ୍ଦର ଗୋଟେ ଫଙ୍କସନ୍ଟେ ଫାର୍ଷ୍ଟ ଟାଇମ୍ ହେଇଛି ବୋଲିକିରି ଛୁଆମାନେ ବହୁତ ଖୁସି ଆନନ୍ଦରେ ଅଛନ୍। ଆଉ ନେ 500 ଜଣଙ୍କ ଲାଗି ଖାଇବା ମାନେ ଆୟୋଜନ କରାଯାଇଥିଲା ଫ୍ରେଣ୍ଡସ୍। ତ ହାଇସ୍କୁଲ ଛୁଆମାନେ ବି ସମସ୍ତେ ଆସିଥିଲେ, ବାହାରୁ ବି ସବୁ ଗେଷ୍ଟମାନଙ୍କୁ ବି ଡକା ହେଇଥିଲା। ତ ଦେଖୁନ୍, ଛୁଆମାନେ ଏଇଟା ପ୍ରାଇଜ୍ ମାନେ ନଉଛନ୍ ଆଉ ବହୁତ ଖୁସି ଲାଗୁଛି। ଆଉ ମୁଇଁ ଚାହିଁମି ସବୁ ସ୍କୁଲରେ ସବୁ ଜାଗାରେ ଏନ୍ତା ସବୁ ଟିଚର୍ ମାନେ ଏନ୍ତା ଗୋଟେ ଗୋଟେ ଫଙ୍କସନ୍ କରୁନ୍, ଏନ୍ତା ନିଜ ନିଜ ସ୍କୁଲ ଲାଗି ଭଲ୍ କାମ ମାନେ କରୁନ୍, ତ ନାଁ ରହେବା ଆମର୍ ଓଡ଼ିଶା, ଆମର୍ ଦେଶ ଆଗ୍କେ ଯିବା ଆଉ ସ୍କୁଲ ବି ଉନ୍ନତି ହେବା, ଛୁଆମାନେ ବି ଭଲସେ ପାଠ ସାଠ ମାନେ ପଢ଼ବେ। ଆଉ ଏଇଟା ସମସ୍ତଙ୍କ ଲାଗି ଗୋଟେ ଶିକ୍ଷା ଫ୍ରେଣ୍ଡସ୍ ଏ ଭିଡ଼ିଓଟା। ଆଉ ଏଇଟା ମନମୋହନ ଆଜ୍ଞା ହଉଛନ୍ ଗୋଟେ ଉଦାହରଣ ସବୁ ଟିଚର୍ମାନଙ୍କର ଲାଗି।
ହାଇସ୍କୁଲର ସମସ୍ତ ଶିକ୍ଷକ ବନ୍ଧୁଗଣ, ଆପଣମାନେ ମଧ୍ୟ ମଞ୍ଚକୁ ଆସନ୍ତୁ। ମିଶ୍ର ସାର୍, ରାଣାବାବୁ, ପାଣ୍ଡେ ସାର୍।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରା ନାଇଁ ଭୁଲବେ ଫ୍ରେଣ୍ଡସ୍। ତ ରହିଲି, ବାଏ ବାଏ ଫ୍ରେଣ୍ଡସ୍।